Hi everyone, once welcome back to my channel Deepak Academy. ତ ବୋଲେ ଦେଖ, ତୁମକୁ କିଛି ଦିନ ଆଗରୁ ପିଲେ ତୁମକୁ ମୁଁ ଗୋଟେ ଦେଇଥିଲି, ହେଲା, ଗୋଟେ ପୋଲ୍ ଦେଇଥିଲି ଟେଲିଗ୍ରାମରେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଗୋଟେ ପୋଲ୍ ଦେଇଥିଲି, ସେ ପୋଲ୍ରେ କ'ଣ ଥିଲା? କେଉଁ ସବଜେକ୍ଟରେ ଆମେ ପ୍ଲାନିଂ ଭିଡ଼ିଓ କରିବା, କେମିତି ତୁମେ ପ୍ରିପେୟାର କରିବ, କେଉଁ ଜାଗାରୁ ପ୍ରିପେୟାର କରିବ, ସବୁ ତୁମକୁ କହିବି ବୋଲି କହିଥିଲି କି? ସେଥିରେ ବହୁତ ପିଲାମାନଙ୍କର ଆସିଛି। କେଉଁ ସବଜେକ୍ଟ ପାଇଁ? କେମିଷ୍ଟ୍ରି ସବଜେକ୍ଟ ପାଇଁ। ତ ଦେଖ ପିଲେ, ଏଇଟା ହେଉଛି ତୁମର ଲାଷ୍ଟ ମନ୍ଥ, ଲାଷ୍ଟ ମନ୍ଥ ନୁହେଁ, ମାନେ ଏକ୍ଜାମ୍ ପାଖାପାଖି ମନ୍ଥ ଗୁଡ଼ା କିନି। ଏଇଟା ହେଉଛି ତୁମର ନଭେମ୍ବର। ନଭେମ୍ବର ବି ସରି ଆସୁଛି ପିଲେ। ଡିସେମ୍ବର, ନଭେମ୍ବର ଛାଡ଼ିଦିଅ, ଡିସେମ୍ବର ହେଲା, ଦେନ୍ ଗଲା ଜାନୁଆରୀ, ଦେନ୍ ଫେବୃଆରୀ ହେଲା। କେତେ ମନ୍ଥ ରହୁଛି? ଓନ୍ଲି 2 ମନ୍ଥ। 2 ମନ୍ଥରେ ବି ପିଲେ ତୁମ ଦେଖିବ, ଏଇ ଦୁଇ ଯେଉଁଟା ମାସ ଦେଖୁଛ, ଏଇ ଦୁଇଟା ମାସ ବି କେମିତି ପଳେଇଯିବ ତୁମକୁ ଟୋଟାଲି ଜଣା ପଡ଼ିବନି। ତ ଟାଇମ୍ ଏବେ ହିଁ ଅଛି। ଏବେ ହିଁ ତୁମକୁ ମୁଁ ଯେଉଁଟା କହିବି, ଯେଉଁ ଜାଗାରୁ ପଢ଼ିବା ପାଇଁ କହିବି, ଯେମିତି ପଢ଼ିବା ପାଇଁ କହିବି, ସେମିତି ପଢ଼ିବ। ଯାହାକୁ ଭଲ ଲାଗି ତ ପଢ଼ିବ, ନହେଲେ ଯାହାଠାରୁ ମୋ ଠାରୁ ବି ଭଲ ପ୍ଲାନିଂ ଯଦି ଥିବ, ତ ସେ ନିଶ୍ଚିତ ଭାବରେ କରିପାର, ହେଲା। ତ ଦେଖ, ଫାର୍ଷ୍ଟ ଆମେ ଟିକେ ଦେଖିବା ୟୁନିଟ୍ ୱାଇଜ୍ କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଦେଖ, ଫାର୍ଷ୍ଟ ସଲ୍ୟୁସନ୍ରେ ତୁମର ପିଲେ 7 ମାର୍କ ଆସିବ, ଇଲେକ୍ଟ୍ରୋକେମିଷ୍ଟ୍ରି 9, କେମିକାଲ କାଇନେଟିକ୍ 7, D and F block element ତୁମର 7 mark, coordination compound ତୁମର 7 ମାର୍କ। ବେଶୀ ମାର୍କ ତୁମର କେଉଁ ଜାଗାରେ ନେଉଛି ପିଲେ? ଅର୍ଗାନିକ୍ରେ, ହେଲା। ଦେଖୁଛ, ଅର୍ଗାନିକ୍ରେ ଗୋଟେ ତୁମର ହ୍ୟାଲୋ ଆଲକେନ୍, ହ୍ୟାଲୋ ଆରିନ୍ 6 ମାର୍କ ଆସିବ, ଆଲକୋହଲ, ଫେନଲ୍, ଇଥର 6 ମାର୍କ, ଦେନ୍ ତୁମର aldehyde, ketone and carboxylic acid 8 mark, amines ହେଲା ତୁମର 6 ମାର୍କ, ବାୟୋମଲିକ୍ୟୁଲ୍ ଥିଲା ତୁମର 7 ମାର୍କ, ହେଲା। ଏବେ ବହୁତ ପିଲାମାନଙ୍କୁ କ'ଣ ତୁମର ଏହି ଅର୍ଗାନିକ୍ଟା ଡିଫିକଲ୍ଟ ଲାଗିବ। ଅର୍ଗାନିକ୍ କ'ଣ ପାଇଁ ଡିଫିକଲ୍ଟ ଲାଗିବ? କାରଣ ସେମାନେ କରୁନାହାନ୍ତି। ତାଙ୍କର ଫାର୍ଷ୍ଟ ଇୟର୍ରେ କ'ଣ କନସେପ୍ଟଟା କ୍ଲିୟର୍ ନାହିଁ, କିମ୍ବା ସେକେଣ୍ଡ ଇୟର୍ରେ ବି ସେମାନେ ପଢ଼ୁନାହାନ୍ତି। ତ ଏଇଟା ତୁମକୁ ପିଲେ ଖରାପ ଭାବିବା କିଛି କଥା ନାହିଁ, ହେଲା। ଅର୍ଗାନିକ୍ ହେଲା ତୁମେ ଥରେ ହିଁ ଦେଖିବ, କିଛି ଦିନ ଦେଖିବ, ତୁମେ ନେମିଂ ଯେତେବେଳେ ଚିହ୍ନିଯିବ, ଆଲକୋହଲ କ'ଣ କୁହାଯାଏ, ଫେନଲ୍ ମାନେ ଫେନଲ୍ ଥିଲେ କ'ଣ, ତା ଷ୍ଟ୍ରକ୍ଚର୍ କ'ଣ, ଇଥରର ଷ୍ଟ୍ରକ୍ଚର୍ କ'ଣ, ହେଲା, ଏଇସବୁ ଜାଣିଗଲେ ତୁମର ଅର୍ଗାନିକ୍ ପୁରାପୁରି ଇଜି। ମୁଁ ତ କହିବି ଫିଜିକାଲ୍ କେମିଷ୍ଟ୍ରି ଆଉ ଇନଅର୍ଗାନିକ୍ରୁ ସବୁଠାରୁ ଇଜି ହେଉଛି ବୋଲେ ତୁମର କ'ଣ ଅର୍ଗାନିକ୍ କେମିଷ୍ଟ୍ରି, ଯେତେବେଳେ ତୁମେ ଜାଣିଯିବ, ହେଲା। ଏବେ ସାର୍ ତୁମକୁ ଡାଉଟ୍ ଆସିଥିବ, ସାର୍ ଜାଣିବୁ କେମିତି ଆମେ ଅର୍ଗାନିକ୍ର? ଦେଖ, ଯେଉଁ କୋଶ୍ଚିନ୍ ଦିଆଯାଇଥିବ ପିଲେ, ନିହାତି ଭାବରେ ସେଥିରେ ତୁମର ଆନ୍ସର୍ ଲେଖା ହେଇଥିବ। ମନେକର ଫେନଲ୍ ଲେଖା ହେଇଛି, କ'ଣ ତୁମର ଫେନଲ୍ ଲେଖା ହେଇଥିବ। ଏବେ ତୁମକୁ ଷ୍ଟ୍ରକ୍ଚର୍ ଚିହ୍ନିବାର ଅଛି, ପ୍ରାକ୍ଟିସ୍ ତ କରିବ ନା ସେ କୋଶ୍ଚିନ୍କୁ। ତ ମନେକର ଗୋଟେ ଫେନଲ୍ର ତାର ଷ୍ଟ୍ରକ୍ଚର୍ OH ଲେଖା ହେଇଥିବ, ଗୋଟେ କ'ଣ ଷ୍ଟ୍ରକ୍ଚର୍ OH ଲେଖା ହେଇଥିବ, ସେଟାକୁ ଫେନଲ୍ ବୋଲି ତ ବୁଝ। ତ ଏବେ ତୁମେ କ'ଣ ବୁଝିପାରିଲ ଯେ OH କୌଣସି ଷ୍ଟ୍ରକ୍ଚର୍ OH ଲାଗିଥିଲେ ସେଟା କ'ଣ ଫେନଲ୍ କୁହାହେଉଛି। ସେଟା ବାରମ୍ବାର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିସାରିଲା ପରେ ତୁମେ ସେଟା ପୁରା କ୍ଲିୟର୍ ହେଇଯିବ ଯେ ଏମିତି ଥିଲେ କ'ଣ ତାକୁ ଫେନଲ୍ କୁହାଯାଏ। ଏମିତି ତ ତୁମେ ଗୋଟେ ତ ମାନେ ଗୋଟେ କୋଶ୍ଚିନ୍ ତ ପ୍ରାକ୍ଟିସ୍ କରିବ ନା, ସେମିତି 30ଟା ନା 30ଟା କିମ୍ବା 40ଟା, ଯେତେ ବି ତୁମର ମାନେ ତୁମର କାପାସିଟି ହିସାବରେ ଯେତେ ବି ତୁମେ ପ୍ରାକ୍ଟିସ୍ କରିବନି। ତ ମନେକର ଗୋଟେ ଗୋଟେ ସବଜେକ୍ଟରେ ଗୋଟେ ଗୋଟେ ମନେକର କୋଶ୍ଚିନ୍ରେ ବି ତୁମେ ଗୋଟେ ଗୋଟେ ନେମିଂ ଯଦି ପଢ଼ି ଦେଉଛ, ତ ଆରାମସେ ତୁମ ସବୁ ନେମିଂଟା ତୁମର ପଡ଼ିଯିବ। ସବୁ ନ ସରିଲେ ବି ଯେତେ ତୁମକୁ ଦରକାର ଏକ୍ଜାମ୍ ପାଇଁ, ସେତେ ତ ଇଜିଲି ପୁରା ସରିଯିବ, ହେଲା। ତ ଏତିକି ତୁମର କ'ଣ ୱେଟେଜ୍ ରହୁଛି। ତ ଆଉ ଗୋଟେ କହିବି ପିଲେ, ଏହି ଲାଷ୍ଟ ଟାଇମ୍ରେ ମୁଁ ତୁମକୁ ସେ ମାନେ ବହୁତ ବଡ଼ ବଡ଼ କଥା କହିପାରିବିନି ଯେ ତୁମ କନସେପ୍ଟ କ୍ଲିୟର୍ ଥିବା ଦରକାର, ଏମିତି ଥିବା ଦରକାର। ସେଇଟା ପିଲେ ତୁମର ଆଗରୁ କରାଯାଏ, ହେଲା। ଆଉ ଯେଉଁମାନେ ବି ଏବେ ଯଦି ଏଇ ଭିଡ଼ିଓ ଦେଖୁଛ, ସେମାନେ ତ ଦେଖିବ, ଯେଉଁମାନଙ୍କର କନସେପ୍ଟ କ୍ଲିୟର୍ ଅଛି, ତ ସେମାନଙ୍କୁ ତ ଏଇ ଭିଡ଼ିଓ ଦେଖିବା ବି ଦରକାର ନାହିଁ, ହେଲା। ସେମାନେ ସବୁ ଜାଣିଛନ୍ତି, ଆରାମସେ କରିପାରିବେ କି ନାହିଁ। କିନ୍ତୁ ଯାହାର କନସେପ୍ଟ କ୍ଲିୟର୍ ନାହିଁ, ଯେଉଁମାନେ କେମିଷ୍ଟ୍ରି ୱିକ୍ ଅଛ, ସେମାନେ ମୁଁ ଯେଉଁ ହିସାବରେ କହିବି ସେ ହିସାବରେ ଯଦି କରିବ, ତ ଆରାମସେ ତୁମେ କ'ଣ ସେଟାକୁ ମ୍ୟାନେଜ୍ କରିପାରିବ। ବୁଝା ପଡ଼ୁଛି କି ନାହିଁ? ଆଉ ସେ କଥା କହିବିନି ଯେ ତୁମେ ପୁରା କନସେପ୍ଟ ବୁଝିଯାଅ, କନସେପ୍ଟ ନ ବୁଝିଲେ କେମିତି ପଢ଼ିବ, ସେଟା ତୁମର ତ ହେବନି କି ନାହିଁ, ହେଲା। ତ ଦେଖ, ଫାର୍ଷ୍ଟ ଆମେ ତୁମକୁ କହିଦେଉଛି କେଉଁ କେଉଁ ଜାଗାରୁ କେମିତି ପଢ଼ିବାର ଅଛି। ତ ଦେଖ ପିଲେ, ଫାର୍ଷ୍ଟ ଷ୍ଟେପ୍ ହେଉଛି ତୁମର କ'ଣ କୋଶ୍ଚିନ୍ ବ୍ୟାଙ୍କ। ଏବେ କହିବ, ସାର୍ ଆମେ ତ କୋଶ୍ଚିନ୍ ବ୍ୟାଙ୍କ ଜାଣିଛୁ, ହେଲେ ଆମେ ପଢ଼ିପାରୁନୁ। ଦେଖ, ମୁଁ ତୁମକୁ କହୁଛି, ଶୁଣ ଖାଲି, ହେଲା। ଫାର୍ଷ୍ଟ ତୁମେ ଚିନ୍ତା କର ମନରେ ଯେ କାଉନସିଲ୍ ହେଲା, ତୁମର ଯେଉଁ କାଉନସିଲ୍ ଅଛି, ହେଲା, ସେ କାଉନସିଲ୍ ତୁମକୁ ଏଇ କୋଶ୍ଚିନ୍ ବ୍ୟାଙ୍କ କାହିଁ ଦେଇଛି? ନିଡ଼୍ କ'ଣ ଥିଲା ଯେ ସେ ତୁମକୁ ଦେଇଛି? ଏଟା ନଦେଲେ ବି ତ ହେଇଥାନ୍ତା କି ନାହିଁ? ସେ କ'ଣ ପାଇଁ ତୁମକୁ କୋଶ୍ଚିନ୍ ବ୍ୟାଙ୍କଟା ରିଲିଜ୍ କରିଛି? ଏତେ ମେହନତ କରିକି ଏସବୁ ଟାଇପ୍ କରିଛି, ନିହାତି ଭାବରେ ତାକୁ ତ ମେହନତ ଲାଗିଥିବ ନା। ସେ କିଛି ଲାଭ ନଥାଇ ତ ସେ ମେହନତ କରିବନି। ତ ତୁମେ ହିଁ ଚିନ୍ତା କର ଯେ ସେ କ'ଣ ପାଇଁ ତୁମକୁ ମାନେ କୋଶ୍ଚିନ୍ ବ୍ୟାଙ୍କଟା ସେ ତୁମକୁ ଦେଇଛି, ହେଲା। ତେବେ ତୁମକୁ ଏଇ କୋଶ୍ଚିନ୍ରୁ ତୁମେ ଆନ୍ସର୍ ବୁଝିପାରୁଛ, ହେଲା। ତ ନିହାତି ଭାବରେ ତୁମର ବୋର୍ଡ଼ରେ ଏ ଭିତରୁ କୋଶ୍ଚିନ୍ ଆସିବ ହିଁ ଆସିବ, ହେଲା। ସେଟା ଯେତେ ପରସେଣ୍ଟ ବି ଆସୁ, ନିହାତି ଭାବରେ ମ୍ୟାକ୍ସିମମ୍ ମୁଁ ତ ଆଶା କରୁଛି ଯେ ମ୍ୟାକ୍ସିମମ୍ କୋଶ୍ଚିନ୍ ଏଥିରୁ ପିକ୍ ହେବ ହିଁ ହେବ, ହେଲା। ଫାର୍ଷ୍ଟ ଆମେ 1 ମାର୍କକୁ ନ ଦେଖି ଡାଇରେକ୍ଟଲି ଆମେ ତୁମକୁ ମୁଁ 1 ମାର୍କ ଛାଡ଼ିଦିଅ, ଏବେ 1 ମାର୍କର ବି କହିଦେବି କେମିତି କରିବାର ଅଛି। ଡାଇରେକ୍ଟ ଆମେ ଯିବା 2 ଆଣ୍ଡ 3 ମାର୍କର କୋଶ୍ଚିନ୍କୁ, ହେଲା। ତ ଦେଖ, ଏଇଟା ହେଉଛି ତୁମର ଫାର୍ଷ୍ଟ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ କ'ଣ କହିଲି ତୁମର କୋଶ୍ଚିନ୍ ବ୍ୟାଙ୍କ, ହେଲା। କେମିଷ୍ଟ୍ରିର କ'ଣ ତୁମର କୋଶ୍ଚିନ୍ ବ୍ୟାଙ୍କ। ଏଇ କୋଶ୍ଚିନ୍ ବ୍ୟାଙ୍କର PDF ମୁଁ ଅଲରେଡ଼ି ତୁମର ଟେଲିଗ୍ରାମ ଗ୍ରୁପ୍ରେ ଅପଲୋଡ଼ କରିଦେଇଛି। ଯେଉଁମାନେ ବି ଜଏନ୍ କରିନ ଏପର୍ଯ୍ୟନ୍ତ କିମ୍ବା ନ୍ୟୁ ଚ୍ୟାନେଲ୍ରେ ଅଛ, ଦେଖୁଛ ଏଇ ଭିଡ଼ିଓକୁ, ତ ନିହାତି ଭାବରେ ଡିସ୍କ୍ରିପ୍ସନ୍ରେ ଚ୍ୟାନେଲ୍ର ଲିଙ୍କ୍ ଥିବ, ସେ ଚ୍ୟାନେଲ୍ରେ ଯାଇକି ତୁମେ ଟେଲିଗ୍ରାମରେ ଜଏନ୍ ହେଇଯିବ, ହେଲା। ତ ଦେଖ, ଏବେ ତୁମେ କ'ଣ କରିବ? ଏଇ PDFଟା ଓପେନ୍ କଲ।
ଓପେନ୍ କଲା ପରେ ତଳକୁ ଆସିବ। ଫାର୍ଷ୍ଟ ଆମେ ଦେଖିବା 2 and 3 ମାର୍କ୍ସର କୋଶ୍ଚିନ୍। ଦେଖ, ଏଥିରୁ ଆପ୍ରୋକ୍ସ କେତେ ଦେଇଛି? ଫାର୍ଷ୍ଟ ଚାପ୍ଟର ନି, ଫାର୍ଷ୍ଟ ଚାପ୍ଟର ତୁମର କେତେଟା ଦେଇଛି? 25ଟା ତୁମକୁ କୋଶ୍ଚିନ୍ ଦେଇଛି, ହେଲା। ଏବେ ମନେକର ସପୋଜ୍ ଚିନ୍ତା କର, ତୁମ 25ଟା କୋଶ୍ଚିନ୍ ତୁମ ପାଇଁ ମାନେ କରିବା ପସିବୁଲ୍ ନୁହଁ। ଆମେ ଭାବି ନେବା କରିବା ପାଇଁ ପସିବୁଲ୍ ନୁହଁ, କାରଣ ଗୋଟେ ସବଜେକ୍ଟ ତ ନୁହେଁ ନା, ଗୋଟେ ଚାପ୍ଟର ତ ନୁହେଁ ନା। ତୁମର ସବୁ ଚାପ୍ଟର 25ଟା ଥିବ, ସବୁ ଚାପ୍ଟର 20ଟା ଥିବ, ବୁଝିପାରୁଛୁ କି? ତ ଏମିତି ହିସାବରେ ଥିବ। ତ ଏବେ ତୁମକୁ କରିବା କ'ଣ ଅଛି? ଫାର୍ଷ୍ଟ ଚାପ୍ଟର ତୁମର କ'ଣ ସଲ୍ୟୁସନ୍ ରହିଲା। ତୁମର କାମ ହେଉଛି ପିଲେ, ଏ ଭିତରୁ ତୁମକୁ କୋଶ୍ଚିନ୍ କେମିତି ପିକ୍ କରିବା। ଦେଖ, what is saturated solution? What is the effect of temperature on solubility of saturated solution? ଏଇଟା ତୁମକୁ ଇଜି ଲାଗୁଛି ଇଟା ଡେଫିନେସନ୍। ଏବେ ଇଜି ମାନେ କ'ଣ? ଯେତେବେଳେ ତୁମେ ଆନ୍ସର୍ ପଢ଼ିବ, ଆନ୍ସର୍ ପଢ଼ିଲେ ହିଁ ତୁମକୁ ଇଜି ଲାଗିବ କି? ଆନ୍ସର୍ ନ ଜାଣିଲେ ତ ସବୁ କଷ୍ଟ ଲାଗିବ ଆମକୁ। ଏବେ ବେଶୀ ମାନେ ବେଶୀ କରି ତୁମର କେତେବେଳେ ପ୍ରୋବ୍ଲେମ୍ ହେବ? ଯେତେବେଳେ ତୁମେ ନ୍ୟୁମେରିକାଲରେ ଆସିବ, କାରଣ କେମିଷ୍ଟ୍ରିର ନ୍ୟୁମେରିକାଲ ଫିଜିକ୍ସର ବି ବହୁତ ହାର୍ଡ଼ ଥାଏ, ହେଲା। ତ ନ୍ୟୁମେରିକାଲରେ ପ୍ରୋବ୍ଲେମ୍ ଥିବ। ତ ସପୋଜ୍ ଆମେ ଭାବି ନେବା ନ୍ୟୁମେରିକାଲକୁ ଆମେ ଟିକେ ସାଇଡ଼୍ରେ ରଖିଦେବା। ଡେଫିନେସନ୍ ତ ଆଗ ଦେଖ। ତାହେଲେ ଦେଖ, ଡେଫିନେସନ୍ କେମିତି ଦେଖିଲ? ଫାର୍ଷ୍ଟ ଦେଖିଲ, ଜାଣିଲ, ତାର ଆନ୍ସର୍ ଦେଖିଲ। ଆନ୍ସର୍ ଯେଉଁ ଜାଗାରେ ୟୁଟ୍ୟୁବରେ ପାଅ କିମ୍ବା ଗୁଗଲରେ ସର୍ଚ୍ଚ କର କିମ୍ବା ମୋ ଠାରୁ ପଢ଼ କିମ୍ବା ଯେଉଁମାନେ ପେଡ୍ ବ୍ୟାଚ୍ରେ ଅଛ ସେଠାରୁ ବି ପଢ଼, ଯେଉଁ ଜାଗାରୁ ବି ପଢ଼, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ତୁମକୁ ଆନ୍ସର୍ ଜାଣିବାର ଅଛି। Then explain why NaCl is not soluble in CCl4, ହେଲା। ଏଇଟା ତୁମେ ଗୁଗଲରେ ମାରିଲେ ବି ଇଜିଲି ତୁମକୁ ସେ ଶୋ କରିଦେବ। ବୁଝା ପଡ଼ୁଛି କି ନାହିଁ? ତ ଏବେ ତୁମେ କ'ଣ କରିବ? ଏ ଭିତରୁ ଯଦି 25ଟା ଯଦି ପଢ଼ିପାରୁନ, ତ ଆଟଲିଷ୍ଟ ତୁମେ 15ଟା ପିକ୍ କର, ହେଲା। 15ଟା ବି ଯଦି ପାରୁନ, କମ୍ ସେ କମ୍ ତୁମେ 10ଟା ତ ପିକ୍ କର, ହେଲା। 10ଟା କୋଶ୍ଚିନ୍ ବି ଯଦି ତୁମେ ସବୁ ଚାପ୍ଟର କରୁଛ, ତୁମ ପାଇଁ ସଫିସିଏଣ୍ଟ ହେଇଯିବ ପୁରା, ହେଲା। ସଫିସିଏଣ୍ଟ ମାନେ ଏଇଟା ନୁହେଁ ଯେ ତୁମେ 90% ପାଇଯିବ, ହେଲେ ଯେତେ ତୁମେ ପାଉଛ, ତାଠାରୁ ଅଧିକ ତୁମେ ନିହାତି ଭାବରେ ପାଇବ। ବୁଝା ପଡ଼ୁଛି କି ନାହିଁ? ତ ସବୁଠାରୁ ଯଦି 15ର ବି ନ ହେଉଛି, 25 ତ ଛାଡ଼, 15 ବି ନ ହେଉଛି, ତ କମ୍ ସେ କମ୍ ମିନିମମ୍ ହେଲା 10ରୁ କମ୍ କଲେ ହେବନି, ମିନିମମ୍ 15 କିମ୍ବା 10, ଏ ଭିତରୁ ତୁମେ ସବୁ ଚାପ୍ଟରର କୋଶ୍ଚିନ୍ଟୁ ପିକ୍ କର, ହେଲା। ଆଉ କିଛି କିଛି ନ୍ୟୁମେରିକାଲ ଗୋଟେ ଦୁଇଟା ବି ରଖିବ, ହେଲା। ଗୋଟେ ଗୋଟେ ସବୁ ନ୍ୟୁମେରିକାଲ କାଟିବନି। ଯେମିତି ଏଇଟା ଲେଖା ଅଛି, if 20 gm of NaOH is dissolve in the 500 ml of solution, ହେଲା। ଏସବୁ ତୁମେ ରଖିବ। ହୁଏତ ତୁମକୁ ଗୋଟେ ବୁଝା ନ ପଡ଼ିପାରେ କୋଶ୍ଚିନ୍ଟା। ତୁମେ ଗୋଟେ କାମ କରିବ, ୟୁଟ୍ୟୁବରେ କୋଶ୍ଚିନ୍କୁ କପି କରିବ, ପେଷ୍ଟ କରିଦେବ, ଦେଖିବ ନିହାତି ଭାବରେ ସେମାନେ ଆନ୍ସର୍ ବି ତୁମକୁ ବତେଇଦେବେ। ବୁଝା ପଡ଼ୁଛି କି? ଆଉ ଗୋଟେ କଥା ପିଲେ, ତୁମେ ହିନ୍ଦୀର ଯେଉଁ ଚ୍ୟାନେଲ୍ ମାନେ ଅଛନ୍ତି, ହିନ୍ଦୀ ଚ୍ୟାନେଲ୍ ବି ଦେଖିପାର, କାରଣ ଏବେ ସବୁ ତୁମର ସେମ୍ ହେଇଯାଇଛି, ହେଲା। NCERT ଆଉ CBSE board ସହିତ ଆମ ସମାନ କି ନାହିଁ? ଆମ ବୋର୍ଡ଼ ବି ତ ଏବେ ସେମ୍ ହେଇଛି। କିନ୍ତୁ ତୁମକୁ ଖାଲି ଏତିକି ଯେ ତାଙ୍କର PYQକୁ ତୁମେ ବେଶୀ ଫଲୋ କରିବନି, ହେଲା। PYQ ଆମର ହିଁ ସେ ବୋର୍ଡ଼ର PYQ ଯେଉଁଟା ଥିବ, ସେଟା ତୁମେ ଫଲୋ କରିବ। ବୁଝା ପଡ଼ୁଛି କି ନାହିଁ? ତେବେ ବୁଝିଲ ତୁମେ 2 ଆଣ୍ଡ 3 ମାର୍କ୍ସର କୋଶ୍ଚିନ୍ କେମିତି କରିବାର ଅଛି। ହୋଲ୍ ଚାପ୍ଟରର, ସବୁ ଚାପ୍ଟର ତୁମେ କ'ଣ ମିନିମମ୍ 15ରୁ 10ଟା ତୁମକୁ ପିକ୍ କରିବାର ଅଛି। ବୁଝା ପଡ଼ିଲା? ଦେଖ ପିଲେ, ଏଇଟା ହେଉଛି ତୁମର ନେକ୍ସଟ ଜାଗା, ଯେଉଁ ଜାଗାରେ ତୁମକୁ କ'ଣ ପଢ଼ିବାର ଅଛି। ଦେଖ, ଏ ଜାଗାରେ କ'ଣ ଅଛି? ତୁମକୁ ଇନ୍ଅର୍ଗାନିକ୍ର କେମିଷ୍ଟ୍ରି ଦେଖାଯାଉଛି। କ'ଣ ଲେଖା ହେଇଛି? 2 ଆଣ୍ଡ 3 ମାର୍କ୍ସର କୋଶ୍ଚିନ୍। ଏବେ ତୁମକୁ ମନେ କୋଶ୍ଚିନ୍ ହେଉଥିବ, ସାର୍, ଆପଣ ତ କୋଶ୍ଚିନ୍ ବ୍ୟାଙ୍କର କହିଲେ, ଏବେ ଏଇଟା ପୁଣି କ'ଣ ପାଇଁ? ଦେଖ, ଏଇଟା ହେଲା ତୁମର ପିଲେ 2018ରୁ ତୁମର 2001 କିମ୍ବା କିଛି କିଛି ଜାଗାରେ 1999 କିମ୍ବା 1998 ପର୍ଯ୍ୟନ୍ତ ହେଲା। ଏତେ ଇୟର୍ ପର୍ଯ୍ୟନ୍ତ କ'ଣ ତୁମର ଏଇ କୋଶ୍ଚିନ୍ଟା ତୁମର ରଖାହେଇଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେମିଷ୍ଟ୍ରିର। ଆଉ ଏଇଟା ତୁମକୁ ନିହାତି ଭାବରେ କହିଦେବି, 70 ଟୁ 80% ତୁମର ଦେଖିବ PYQ ହିଁ ଆସିବ କୋଶ୍ଚିନ୍ରେ। ଏଇଟା ମୁଁ ନିଜେ ପର୍ସନାଲ୍ ଫିଲ୍ କରିଛି ଏକ୍ଜାମ୍ରେ, ହେଲା। ମୁଁ ଯେତେବେଳେ ପଢ଼ୁଥିଲି, ସେତେବେଳେ ଦେଖିଥିଲି। ତ ନିହାତି ଭାବରେ ଆସିବ। କେମିତି ଆସିବ କହିଦେଉଛି। ମନେକର ତୁମକୁ 2 ମାର୍କ୍ସର କୋଶ୍ଚିନ୍ ଦେଲା, 1 ନମ୍ବର କୋଶ୍ଚିନ୍, 2 ନମ୍ବର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍। ତ କେମିତି ଅଛି ଦେଖ। ମନେକର ସପୋଜ୍ ଫାର୍ଷ୍ଟ କୋଶ୍ଚିନ୍ ତୁମର ଆସିଥିବ 2001ରୁ, ମାନେ 2001ରେ ଯେଉଁ କୋଶ୍ଚିନ୍ ଆସିଥିବ ସେ ଭିତରୁ ଆସିଥିବ। 2 ନମ୍ବର କୋଶ୍ଚିନ୍ ତୁମର 2004ରୁ, 3 ନମ୍ବର କୋଶ୍ଚିନ୍ 2008ରୁ, 4 ନମ୍ବର କୋଶ୍ଚିନ୍ 2007ରୁ। ଏମିତି ହିସାବରେ ତୁମର ସବୁ କୋଶ୍ଚିନ୍ ଆସେ। ମୁଁ କହୁନି ଯେ ସବୁ ଆସିବ ବୋଲି, କିନ୍ତୁ ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମର ପ୍ରିଭିୟସ୍ ଇୟର୍ ଆସିବ ହିଁ ଆସିବ ତୁମର କେମିଷ୍ଟ୍ରିରେ। ଏଇଟା ପୁରା ପକ୍କା କଥା ପିଲେ, ହେଲା। ତ ଏଇ PDFରେ ତୁମ ଯେମିତି ତୁମ ଦେଖାଯାଉଛି, ଦେଖ କ'ଣ ଲେଖା ହେଇଛି, why chromium has higher boiling point than zinc, ହେଲା। ଏଇ PDFରେ ମୁଁ କ'ଣ କରିଛି ପିଲେ, ତୁମକୁ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସହିତ ତା ତଲେ ତାର ଆନ୍ସର୍ ମଧ୍ୟ ତୁମକୁ ସେଟ୍ କରିଦେଇଛି, ଯାହାଫଳରେ ତୁମକୁ ବେଶୀ ଜାଗାରେ ଖୋଜାଖୋଜି ତୁମକୁ ପଡ଼ିବନି, ହେଲା। ଦେଖ, Chromium has 5 unpaired d electron. It forms the covalent bond with the neighboring atom with strong bonding. Hence it has a high boiling point, where the zinc has no unpaired electron. ତ ଏତିକି ତ ତୁମେ ବୁଝିପାରୁଥିବ ନା ପିଲେ, ଯେ 5 ଅନପେୟାର୍ଡ ଇଲେକ୍ଟ୍ରନ୍ ଅଛି ଡି ଇଲେକ୍ଟ୍ରନ୍ର, ତା ସହିତ ସେ କୋଭାଲେଣ୍ଟ ବଣ୍ଡ କରୁଛି କି ଏମିତି କରୁଛି ବୋଲି, ହେଲା। ତ ଏମିତି ହିସାବରେ ହିଁ ତୁମକୁ କ'ଣ ସେଟାକୁ ମନେ ରଖିବାର ଅଛି, ହେଲା। ତେବେ ତୁମକୁ ତ ଟୋଟାଲ୍ ତ ବୁଝା ପଡ଼ୁଛି ନା। ତୁମେ ଯଦି କହିବ ନାହିଁ ସାର୍, ଆମକୁ ଟୋଟାଲ୍ କନସେପ୍ଟ ଦରକାର, ତ ପିଲେ ଦେଖ, ଲାଷ୍ଟ 2 ମନ୍ଥରେ 3 ମନ୍ଥରେ ଯଦି ଯାହାକୁ କନସେପ୍ଟ ଦରକାର, ତ ସେଟା ପାଇଁ ମୁଁ ଏ ଭିଡ଼ିଓ କରିପାରିବିନି। ତୁମେ ଯେମିତି ପଢ଼ିବା କଥା ସେମିତି ପଢ଼ିପାର, ହେଲା। ତ କନସେପ୍ଟର ଏବେ କନସେପ୍ଟ ପଢ଼ିଲେ ମାନେ ଏବେ ହେବ, କନସେପ୍ଟ ପଢ଼ିଲେ ହେବ, କିନ୍ତୁ ତୁମେ ସେ ଜାଗାରୁ ମେକଅପ୍ କରିପାରିବନି। କନସେପ୍ଟର ଭିଡ଼ିଓ ଦେଖିବ ଏବେ, ପୁଣି କନସେପ୍ଟ ଭିଡ଼ିଓ ଦେଖି ସାରିଲା ପରେ ପୁଣି ଆସିବ, ଏଟାକୁ ମନେ କରି ମାନେ ଘୋଷିବ କି ପ୍ରାକ୍ଟିସ୍ କରିବ, ହେଲା, ବହୁତ ଟାଇମ୍ ନେଇଯିବ। ଆଉ ଯେଉଁମାନେ ଯଦି ଟୋଟାଲି ଷ୍ଟାର୍ଟ କରିନ, ତ ୱାନ୍ ସଟ୍ର ଥରେ ଥରେ ପିଲେ ଥିଓରି ଭିଡ଼ିଓ ଦେଖିଦିଅ, ହେଲା। ମୋ ସଜେସନ୍ ରହିବ, ହିନ୍ଦୀ ହେଉ କିମ୍ବା ଓଡ଼ିଆ, ଯେଉଁ ଜାଗାରେ ବି ତୁମେ ପାଉଛ, ଚାପ୍ଟର ୱାଇଜ୍ ତୁମେ ୱାନ୍ ସଟ୍ ସବୁ ଭିଡ଼ିଓ ତୁମେ ଦେଖି ଦେଖି ସାରିଦିଅ, ଯାହାଫଳରେ କ'ଣ ତୁମ ଓଭରଅଲ୍ ଟିକେ ତୁମର ମୁଣ୍ଡରେ ଆଇଡ଼ିଆ ଆସିଯିବ। ବୁଝା ପଡ଼ୁଛି କି ନାହିଁ? ତ ଏଇଟା ହେଉଛି ପିଲେ ସେଇ PDF ଯେଉଁଟା ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତୁମକୁ କେମିତି କହିଲି, 2018ରୁ ତୁମର 1999 ପର୍ଯ୍ୟନ୍ତ ତୁମକୁ ଏଇ କୋଶ୍ଚିନ୍ ଆନ୍ସର୍ ମିଳିଯିବ। ଆଉ ଏଇ PDF ପିଲେ ତୁମର କେଉଁ ଜାଗାରେ ମିଳିବନି ତୁମକୁ। ଏଇ PDFଟା ଆମର ଯେଉଁ ପେଡ୍ ବ୍ୟାଚ୍ ଅଛି, ପେଡ୍ ବ୍ୟାଚ୍ ତ ନୁହଁ, ପେଡ୍ ଗ୍ରୁପ୍ ଆମେ କହିପାରିବା କିମ୍ବା ବ୍ୟାଚ୍ ବି କହିପାର। ସେଇ ଗ୍ରୁପ୍ରେ ପିଲେ ତୁମ ଏହି ସବୁ କୋଶ୍ଚିନ୍ ହିଁ ଖାଲି ଦିଆହେଉଛି। ତୁମର କେମିଷ୍ଟ୍ରିର କୋଶ୍ଚିନ୍ ହେଇଗଲା, ପ୍ରିଭିୟସ୍ ଇୟର୍ ଅର୍ଗାନିକ୍, ଇନଅର୍ଗାନିକ୍, ହେଲା, ଏଇସବୁ ତୁମ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହେଇଗଲା, ସିଲେକ୍ଟିଭ୍ କୋଶ୍ଚିନ୍ ହେଇଗଲା, ଏମିତି ତୁମକୁ ଲେଖିକି ଦିଆହେଉଛି। ବୁଝା ପଡ଼ୁଛି କି ନାହିଁ? ଆଉ ବେଶୀ ପ୍ରାଇସ୍ ବି ରଖିନି ପିଲେ। ଏଇଟା ତୁମ ପ୍ରମୋସନ୍ ଭିଡ଼ିଓ ନାହିଁ, କାରଣ ତୁମକୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବ, ଏଇ କୋଶ୍ଚିନ୍ ମାନେ ଦେଖିକି ତୁମେ ଯଦି ଚାହୁଁଥିବ ମୋ ପାଖରେ ଥିଲେ ଭଲ ହେବ, ସେଥିପାଇଁ ହିଁ କହିଦେଉଛି। ତ ନେବା ନ ନେବା ସେଟା ତୁମ କଥା ପିଲେ, ସେଟା ମୁଁ କିଛି କହୁନି। ତ ଏତିକି ଖାଲି କହିଦେଉଛି ତୁମ ସେ ବିଷୟରେ ବୋଲି। ତୁମ 200 ତାର ଫିସ୍ ରଖାହେଇଛି ପିଲେ, ଏତେ କମ୍ ଫିସ୍, ଯାହାଫଳରେ ଏଇ 200ରେ ତୁମ ସବୁ ସବଜେକ୍ଟ ତୁମର କଭର୍ ହେଇଯିବ, କେମିଷ୍ଟ୍ରି, ଫିଜିକ୍ସ, ବାୟୋଲୋଜି, ମ୍ୟାଥ୍, ହେଲା। ତ ପ୍ରାୟତଃ ସବୁ କୋଶ୍ଚିନ୍ ତୁମର ଏଥିରେ ସବଜେକ୍ଟଟା କଭର୍ ହେଇଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, ନିହାତି ଭାବରେ ମୋତେ ମେସେଜ୍ କରିବ। ଡେସ୍କ୍ରିପସନ୍ରେ ମୋ ନମ୍ବର ମାନେ ପିନ୍ କରାହେଇଛି, ହେଲା। ବୁଝା ପଡ଼ିଲା ପିଲେ? ତ ତୁମକୁ କେଉଁ କେଉଁ ଜାଗାରେ କହିଲି? ଗୋଟେ କହିଲି ତୁମର କୋଶ୍ଚିନ୍ ବ୍ୟାଙ୍କରୁ, ଆଉ ଗୋଟେ ଜାଗାରେ କହିଲି ତୁମର PYQ, ହେଲା। କୋଶ୍ଚିନ୍ ବ୍ୟାଙ୍କ ଆଉ PYQ, ଏତିକି ଜାଗାରେ ତୁମେ 2 ଆଣ୍ଡ 3 ମାର୍କ୍ସର ଯଦି କୋଶ୍ଚିନ୍ ତୁମେ ସାରି ଦେଉଛ, ତ ନିହାତି ଭାବରେ ଦେଖିବ ତୁମର ଏକ୍ଜାମ୍ ପୁରା ଭରି ଭଲ ହିଁ ହେବ। ଆଉ ଗୋଟେ କଥା ରହିଗଲା ପିଲେ ତୁମର ଗୋଟେ ତୁମର ଲଙ୍ଗ୍ କୋଶ୍ଚିନ୍। ଏବେ ତୁମେ କହିବ, ସାର୍, ଲଙ୍ଗ୍ କୋଶ୍ଚିନ୍ ହେଲେ ବି ତ ଆମକୁ ପଢ଼ିବାକୁ ପଡ଼ିବ। ହଁ, ପଢ଼ିବାକୁ ପଡ଼ିବ। ତ ଲଙ୍ଗ୍ କୋଶ୍ଚିନ୍ ପିଲେ ଯେଉଁ ସାର୍ ମାନେ, ହେଲା, ଏବେ ତ ମୁଁ ଦେଇନି, ମୁଁ ମୋ ଚ୍ୟାନେଲରେ ବି ଦେଇନି କି କେଉଁ ଜାଗାରେ ବି ଦିଆହେଇନି ଏବେ ପର୍ଯ୍ୟନ୍ତ। ତ ଯେଉଁଟା ବି ତୁମର ପିଲେ ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ତୁମକୁ କୁହାଯିବ, ସେଇ ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ହିଁ ପଢ଼ିବ। ଯଦି ଯିଏ ଅଧିକା ପଢ଼ିବା ଚାହୁଁଛ ତ ବହୁତ ଭଲ କଥା। ଯେଉଁମାନେ ୱିକ୍ ଅଛ ସେମାନଙ୍କ ପାଇଁ କହୁଛି, ସେମାନେ ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ହିଁ ପଢ଼ିବ। ସେ ଭିତରୁ ଯଦି ଆସୁଛି ତ ଭଲ କଥା, ନ ଆସିଲେ ତୁମ ପାଇଁ 2 ଆଣ୍ଡ 3 ମାର୍କ୍ସର କୋଶ୍ଚିନ୍ ରେଡ଼ି କରିଥିବ, ଯେଉଁଟା ତୁମର କାମ ଦେବ। ଆଉ 1 ମାର୍କ, ଆଉ 1 ମାର୍କର ଯେଉଁଟା ରହିଗଲା ପିଲେ, 1 ମାର୍କ ବି ତୁମର କୋଶ୍ଚିନ୍ ବ୍ୟାଙ୍କରୁ ହିଁ ପ୍ରିପେୟାର କରିବ। କୋଶ୍ଚିନ୍ ବ୍ୟାଙ୍କରୁ ପ୍ରିପେୟାର କର। ଯାହା ପାଖରେ ଯଦି ସାମ୍ପଲ୍ ପେପର୍ ଅଛି, ସାମ୍ପଲ୍ ପେପର୍ରୁ ବି ପ୍ରିପେୟାର କର, କିଛି କଥା ନାହିଁ, ହେଲା। 1 ମାର୍କରୁ ତୁମେ MCQ ତୁମେ ପ୍ରାକ୍ଟିସ୍ କରିବ କେଉଁ ଜାଗାରୁ? ସାମ୍ପଲ୍ ପେପର୍ରୁ କର କିମ୍ବା ତୁମର କୋଶ୍ଚିନ୍ ବ୍ୟାଙ୍କରୁ କର। ଯେଉଁ ଜାଗାରେ ବି ତୁମେ 1 ମାର୍କର କୋଶ୍ଚିନ୍ ତୁମେ ପ୍ରାକ୍ଟିସ୍ କରିପାର। ବୁଝା ପଡ଼ିଲା କି? ଏତିକି ତୁମର ନିହାତି ଭାବରେ ତୁମର କଭର୍ ଅପ୍ ହେବାର ଅଛି। ତ ଏଇଟା ପିଲା ଥିଲା ମୋ ପର୍ସନାଲ୍ ଓପିନିଅନ୍, ହେଲା, ମୋ ପର୍ସନାଲ୍ କଥା ଯେ ମୁଁ ଲାଷ୍ଟ ଟାଇମ୍ରେ ତୁମକୁ କେମିତି ତୁମେ ପଢ଼ିବା କଥା, ହେଲା। ଲାଷ୍ଟ ଟାଇମ୍ରେ ତ ମୁଁ କହିବି ଯେ ପୁରା ନଲେଜ୍ ବଢ଼ିଯିବ ବୋଲି। ତ ମୁଁ ଫାଷ୍ଟରୁ କହି ଆସୁଛି ଯେ ଲାଷ୍ଟ ଟାଇମ୍ରେ ତୁମେ ଯଦି ଚାହୁଁଛ ପୁରା ନଲେଜ୍ ବଢ଼ିଯିବ ମୋର, ତ ହେବନି। ତୁମେ କେମିତି ତୁମେ ଏକ୍ଜାମ୍ରେ ଗୋଟେ ଭଲ ମାର୍କ ସ୍କୋର୍ କରିପାରିବ, ସେଇ ହିସାବରେ ମୁଁ ତୁମକୁ ଗୋଟେ ଆଇଡ଼ିଆ ଦେଲି। ତ ଯଦି ତୁମକୁ ଆଇଡ଼ିଆ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ତୁମେ ସେ ଆଇଡ଼ିଆକୁ ଫଲୋ କରିବ। ଆଉ ଯଦି ତୁମକୁ ଲାଗୁଛି ନା ଆଉ ଭଲ ହେଇପାରିବ, ତ ତୁମେ ସେ ଆଇଡ଼ିଆକୁ ବି ଫଲୋ କରିପାର। ଠିକ୍ ଅଛି। ତ I Hope video ଭଲ ଲାଗିଥିବ ପିଲେ। ଭିଡ଼ିଓ ଭଲ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ପିଲେ। ଆଉ କିଛି ଯଦି ଆଉ କିଛି ଡାଉଟ୍ ଥିବ ଏଇ ବିଷୟରେ କିମ୍ବା କିଛି ଆଉ ଗୋଟେ ସଜେସନ୍ ରହିବ, ତ ନିଶ୍ଚିତ ଭାବରେ କମେଣ୍ଟ ବି କରିବ।